ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ମୋର ବିଏଫ୍କୁ ଆଣିବା ପାଇଁ ଆସିଛନ୍ତି ଅଚଲା। ମ୍ୟାରେଜ୍ ପେଣ୍ଟିଂ କରିବା ପାଇଁ ଯିବ। ମ୍ୟାରେଜ୍ ପେଣ୍ଟିଂ କେମିତି କରୁଛି ଦେଖିବେ। ବାଏ।
ହ୍ୟାଲୋ, ହାଏ ସାଙ୍ଗମାନେ, ମୋ ତରଫରୁ ମଧ୍ୟ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲରେ ଥିବେ। ଆଉ ଆଜି ଆପଣମାନେ ତ ଶୁଣିଲେ, ମୋ ଗାର୍ଲଫ୍ରେଣ୍ଡ କହିଛି କି ଅଞ୍ଚଳ ଲେଖିବାକୁ ଯାଉଛନ୍ତି ବୋଲି ନା କହିଲେ ନା, ଠିକ୍ ସେ ପ୍ରକାର ଆଜି ମୁଁ ଲେଖିବାକୁ ଯାଉଛି। ମ୍ୟାରେଜ୍ ପେଣ୍ଟିଂ କ'ଣ କେମିତି ହେବ ଆଉ କେମିତି ଡିଜାଇନ୍ ହେବ ମୋତେ ବି ଜଣା ନାହିଁ, ବଟ୍ ସିଟି ଆଖା ଯାଇକିନା ମୁଇଁ ପ୍ଲାନିଂ କରିବି। ଆସନ୍ତୁ, ସେ ବିଷୟରେ ଆମେ ଦେଖିବା। ଆଉ କିଛି ଯଦି ଭୁଲ ଥିବ ତାହେଲେ କ୍ଷମା କରିବେ। ତ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ ସବୁ କିଛି ସ୍ପ୍ରେ କଲା ପରେ ଏବେ ଜଷ୍ଟ ମୁଁ ସାଇନିଂଟା, ମାନେ ଯେମିତିକି ସାଇଡ଼୍ ଲାଇନ୍ଟା ଦେଉଛି, ଯେମିତିକି ଛାଇଁ ଛାଇଁ ପୁରା ଦିଶିବ ନା, ସେଇଟା ମୁଁ ସେଇଟା ଲାଇନ୍ ଦେଇ ଦେଉଛି, କାହିଁକିନା ଦେଖିବାକୁ ମୋତେ ମସ୍ତ ଲାଗିବ। ତ ଏଇସବୁ କଲା ପରେ ଆର କେମିତି କେମିତି କରିବାର ଅଛି, ସେସବୁ ବିଷୟରେ ଆପଣମାନେ ଦେଖିବେ। ଆଉ ଏଇ ଯେଉଁ ଲେଖୁଛି ନା ସାଙ୍ଗମାନେ, ଏଇଟା ଆକ୍ଚୁଆଲି ସମ୍ବଲପୁରୀ ଡିଜାଇନରେ କର ବୋଲି ନା କହିଛନ୍ତି। ତ ଆକ୍ଚୁଆଲି ମୁଁ କରିପାରିବି କି ନାହିଁ ମୋତେ ବି ଜଣା ନାହିଁ, ବଟ୍ ବହୁତ ମୁଁ ଟ୍ରାଏ କରୁଛି। ଏବେ ଦେଖିପାରୁଥିବେ, ଜଣେ ଡୋଲ ମାରୁଥିବା, ଜଣେ ମହୁରି ଫୁକୁଥିବ, ଠିକ୍ ସେଇ ପ୍ରକାର କରାଯାଉଛି। ଆଉ ସାଇଡ଼୍ ବର୍ଡ଼ରଟା ପୁରା ଖାଲି ଖାଲି ଲାଗୁଛି ନା ସାଙ୍ଗମାନେ, ଦେଖିପାରୁଥିବେ। ତ ସେଇଟା ମଧ୍ୟ ମୁଁ ଏବେ ସମ୍ବଲପୁରୀ ଡିଜାଇନରେ କରିବାର ଅଛି। ଏବେ କାହିଁ ତାଙ୍କର ଯେଉଁ ଏଇ ସବୁ ଗାର ଗାର ଦେଇକିନା ମୁଁ ଡିଜାଇନ୍ ଫିଜାଇନ୍ କରିଦେଉଛି, କାହିଁକିନା ଦେଖିବାକୁ ମଧ୍ୟ ଲୁକ୍ ଲାଗିବ ଆଉ ଟିକେ ୟୁନିକ୍ ଏକା କରିବା, ନୂଆ ନୂଆ ଡିଜାଇନ୍ କରିବା ପାଇଁ ଚେଷ୍ଟା କରିବା। ପୁରୁଣା ଇୟର୍ରେ ନଥିବା, ଆଉ ନୂଆ ନୂଆ ଟିକେ ଟ୍ରାଏ କରିବା, କେମିତି ହେବ କି ନ ହେବ। ଆକ୍ଚୁଆଲି ଟ୍ରାଏ କରିବାଟା ହିଁ ବେଟର୍, ଆଉ ପୁରୁଣା ମଡ଼େଲିଂରେ ରହିଲେ ହେବ ନାହିଁ। ସେଥିପାଇଁ ଆମେ ନୂଆ ନୂଆ ଷ୍ଟାଇଲ୍ରେ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଦେଖିପାରୁଥିବେ, ସମ୍ବଲପୁର ଡିଜାଇନ୍ରେ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ଆଉ ମୁଁ କିଛି ପେନସିଲ୍ ଦେଇକି ଲେଖୁନାହିଁ, ଡାଇରେକ୍ଟ ଡାଇରେକ୍ଟ ଲେଖା ମୁଁ କରିଦେଉଛି। ଆଉ କେମିତି କ'ଣ ସବୁ ରହିବ, ଫିନିସିଂ ହେଲା ପରେ କେମିତି ଦିଶିବ, ସେଇଟା ବି ମୋତେ ଜଣା ନାହିଁ। ଆଉ ସବୁପଟେ ସେଇ ସମ୍ବଲପୁର ଡିଜାଇନ୍ ଦେବି ନାହିଁ, କି କି ଡିଜାଇନ୍ ଟିକେ ଏକ୍ସଟ୍ରା ଏକ୍ସଟ୍ରା ଥିବ ନା, ସେ ଡିଜାଇନ୍ ଟିକେ ଦେବା। ଆଉ ଏଠି ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲାଣି ସାଙ୍ଗମାନେ, ଦେଖୁଥିବେ। ତ ଏବେ ଟିକେ ସାଇଡ଼୍ ବର୍ଡ଼ରଟା ଡିଜାଇନ୍ ଟିକେ ଫୁଲ ଫୁଲ ଦେବା। ଆଉ କିଛି ଆଉ ଦେଖିପାରୁଥିବେ, ତାରିଖଟା ମୁଁ ଟିକେ ବ୍ଲର୍ କରିଦେଇଛି, କାହିଁକିନା ତାରିଖ ମୁଁ ଶୋ କରୁନାହିଁ। ଆଉ ଖାଲି ଏଇଟା ଆପଣମାନଙ୍କୁ ମୁଁ କିଛି ଶିଖାଇବା ପାଇଁ, କିଛି ଦେଖାଇବା ପାଇଁ, କିଛି ନୂଆ ନୂଆ ଷ୍ଟାଇଲ୍ର ଟିକେ ମନେ ପଡ଼ୁଥିବ ବୋଲେ ତମେ ମିଶା କେବେ ଯଦି ଲେଖାବାକୁ ଯିବ ନା, ତାମାନେ ସେତେବେଳେ ମିଶା ତମେ ମିଶା ଟିକେ ଦେଖିକିନା, ଟିକେ ଜଷ୍ଟ ଟିକେ ମନେ ପକାଇକିରି ମିଶା ଆପଣମାନେ ଏଇ ଆଇଡ଼ିଆ ଲଗେଇକିନା ଆପଣମାନେ କରି ମିଶା ପାରିବେ। ଏବେ ମୋ ଚ୍ୟାନେଲ୍ର କିଛି ଲୋଗୋ ଦେଉଛି ଆଉ ମୋ ଚ୍ୟାନେଲ୍ର ଆଡ଼ଭର୍ଟାଇଜ୍ ହେଇଯିବ, ଯେମିତିକି ଉର୍ଦ୍ଦୁ ବ୍ଲଗ୍ ଅଛି ନା, ସେଇଟା ଦେଇଦେଉଛି। ଆକ୍ଚୁଆଲି ମୁଁ ଉର୍ଦ୍ଦୁ ଅଫିସିଆଲରେ ଭିଡ଼ିଓଟା ମୁଇଁ ଛାଡ଼ିଛି ନା ସାଙ୍ଗମାନେ, ଦେଖିପାରୁଥିବେ। ବିବି ଦାସ ଲେଖିଦେଇଛି। କେମିତି ହେଇଛି, କ'ଣ ହେଇଛି, ସବୁ ଆପଣମାନେ ଦେଖନ୍ତୁ ପୁରା କ୍ଲିୟରଲି। ଆଉ ସବୁ ଟିକେ ସ୍ଲୋ ମୋସନ୍ରେ ଦେଖାଉଛି ଆଉ ଟିକେ ୟୁନିକ୍ ଲାଗିବ ସେଥିପାଇଁ। ତ କ'ଣ କରିବା ସାଙ୍ଗମାନେ, ଆରେ କେମିତି ଅଛ? ଏଇ ଖରା ଦିନରେ କେମିତି ବିତୁଛି ତୁମର ଜୀବନ? ତାପରେ ଗରମ କେମିତି ଲାଗୁଛି ତୁମର ଆଡ଼େ, ଟିକେ ଦୟାକରି କମେଣ୍ଟ କରିଥିବେ। ଆଉ ଆଶା କରୁଛି ଭଲରେ ଥିବେ। ଆଉ ଏଇଟା ବ୍ଲାକ୍ କଲର୍ରେ ମୁଁ ସେଇଟା ଦେଇଛି ଦୁଇ ଜଣଙ୍କୁ, କେମିତି ଲାଗୁଛି ତାର ପାଇଁ ମିଶା ତୁମେ କମେଣ୍ଟ କରିପାର। ଆଉ କ'ଣ କହିବି ତ? ଆଉ ତୁମର ଫ୍ୟାମିଲିରେ ସମସ୍ତେ ଭଲ ଅଛନ୍ତି ପୁରା? କ'ଣ କରିବା, ଆମ ଜିଏଫ୍ ଗୋଟେ ଶୁଣି ଶୁଣିକିନା କେମିତି ହସି ପକାଉଛି। ତ ସାଙ୍ଗମାନେ, ଏମିତି ଲେଖା ଲେଖି ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ନା, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ଆଉ ଏଇଟା କିଛି ବ୍ଲଗ୍ ଫଲଗ୍ ସୁଟିଂ କରୁନାହିଁ, ଖାଲି ମୁଁ ଲେଖାପଢ଼ାର ସୁଟିଂ କରିଦେଇଛି। ଆଉ ଆଜି କ'ଣ କ'ଣ ବିତିବ ସବୁ କିଛି ଆପଣମାନେ ଦେଖାଇବା। ଦେଖନ୍ତୁ, ପୁରା କ୍ଲିୟରଲି ସବୁ ପଟେ ମୁଁ କରିସାରିଲିଣି। ଆଉ ଏବେ କିଛି ବାଜା ମୋରି ତ ଏକ୍ସଟ୍ରା କାନ୍ଥରେ କରିବାର ଅଛି, ସେଇଟା ମିଶା କରିକିନା ଆପଣମାନଙ୍କୁ ଦେଖାଇବି ସେଇଟା କେମିତି ଲାଗିବ। ଆଉ ଏବେ ଆମର ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ସେମାନଙ୍କୁ ଟିକେ ଭେଟେଇ ଦେବା।
ଫାଇନାଲି ସାଙ୍ଗମାନେ, ଜଷ୍ଟ ମୁଇଁ ଲେଖିବାକୁ ଆସିଥିଲି ଆର୍ ମୁଇଁ ମାନେ ଅଞ୍ଚଳ ଆଖା ଅଛି ନା, ଏବେ ଲେଖା ଲେଖି କରୁ କରୁ ଭାଇମାନେ ସନ୍ଧ୍ୟା ହେଲାଣି। ଆର୍ ତାପରେ ଭାଇମାନେ ଆସିଛନ୍ତି। କୋଉ ଗାଁ ତମର?
କୋଟଗୁଡ଼ା।
କୋଟଗୁଡ଼ା। ଆଉ ତାଙ୍କର ବି ଗୋଟେ ଚ୍ୟାନେଲ୍ ପୁଣି ଅଛି, ପୁଣି କି ନା?
ଦିଲବାଲା ହେପେ।
ମାନେ କେମିତି ଭିଡ଼ିଓ ମାନେ ଅପଲୋଡ଼ କରୁଛ ତୁମେ?
ସର୍ଟ ବ୍ଲଗ, ସର୍ଟ ଯା।
ହଁ, ବ୍ଲଗ୍ ଯାକ କରୁଛ ନାକି? ତ ଭାଇମାନେ ମଧ୍ୟ ଏମିତି ମାନେ ୟୁଟ୍ୟୁବରେ କାମ କରୁଛ, ସେମାନଙ୍କୁ ମିଶା ତୁମେ ସପୋର୍ଟ କର ଯାଇକିନା ତାଙ୍କର ଚ୍ୟାନେଲରେ ମାନେ ସର୍ଚ୍ଚ କରିକିନା ଦେଖ। କ'ଣ ବୋଲି ଅଛି? ଦିଲବାଲା
ବ୍ଲଗ।
ହଁ, ତ ଆପଣମାନେ ଶୁଣି ନେଲେ, ତ ଦୟାକରି ତାଙ୍କର ଚ୍ୟାନେଲ୍ ମିଶା ସବସ୍କ୍ରାଇବ୍ ନେବେ। ଆଉ ବହୁତ ଖୁସି ଲାଗୁଛି ତାଙ୍କେ ମାନେ ଏତେ ଦୂର ଆସନ୍ତି। କୋଉଠି କୋଉଠି ଯାଉଥିଲେ ବୋଧେ ଲାଗୁଛି, ତାପରେ ଗାଡ଼ି କୋଉଠି ଯାଇଥିଲେ?
ମ୍ୟାରେଜରେ ଯାଉଛୁ।
ହଁ, ମ୍ୟାରେଜରେ ଯାଉଛନ୍ତି ପୁଣି। ତାପରେ ତାଙ୍କର ବାଇକ୍ ମଧ୍ୟ ଏଇ ପାଖରେ ଆଖା ଅଛି, ତାଙ୍କର କାଠ ଫାଡ଼ ଅଛି। ତ ଓକେ, ସେମିତି ଏକା ସପୋର୍ଟ କର ସେ ଭାଇମାନଙ୍କୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ମୁଁ ବାଜା ମହୁରୀର ଚିତ୍ର ଆଙ୍କୁଛି। ଆଉ ତାପରେ ବହୁତ ରାତି ହେଲାଣି, ଆଉ ସନ୍ଧ୍ୟା ବେଳେ ମୁଁ ଆସିଥିଲି ବୋଲେ ଚଲେ। ଆଉ ସେଇଟା ପାଇଁ ମୁଁ ଟିକେ ସ୍ଲୋଲି କରୁଛି। ଆଉ ଦେଖିପାରୁଥିବେ ବାଜାମରେ କେମିତି ଦିଶିବ, ସବୁ କିଛି ଆପଣମାନଙ୍କୁ ଦେଖାଇବା ଟ୍ରାଏ କରିବେ। ଆଉ ଟିକେ ଫିନିସିଂ ଲାଇନ୍ ଦେଉଛି, କାହିଁକି ନା 3D ଲୁକ୍ରେ ଦେବ। ମୁଇଁ ମିଶା ତତ୍ରି ତତ୍ରା ଯାଉଛି ରେ ଭାଇ, କ'ଣ କରିବି? ଏପଟେ ମୁଁ ଶୁଭ ବିବାହର କିଛି ଆଙ୍କୁଛି, ତେବେ ସେଡୋ ଲାଇନ୍ ଦେଉଛି, ଦେଖିପାରୁଥିବେ। ଏମିତି 3D କରିବେ। ଆଉ ଫିନିସିଂ କ'ଣ କ'ଣ ରହିଯାଇଛି, ସେ ସବୁ ଯାକ ମୁଁ ଫିନିସିଂ କରିଦିଏ। ଆଉ ଦେବାକୁ ଲାଷ୍ଟ କେମିତି ଦିଶିବ। ଆଉ ମୁଁ ରାତି ବେଲେ ଗୋଟେ ମୋବାଇଲରେ ଲାଇଟ୍ ଲଗାଇଛନ୍ତି, ଆଉ ଗୋଟେ ମୋବାଇଲରେ ସୁଟିଂ ଚାଲିଛି। ଆଉ ଏବେ ମୁଁ ଗୋଟେ ହାତରେ ଲେଖା ପଢ଼ା କରୁଛି। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର ଦିଶୁଛି। ଆଉ ଦିନ ବେଲେ କେମିତି ଦିଶିବ, ସବୁ କିଛି ମୁଁ ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଏବେ ବ୍ଲାକ୍ କଲର୍ରେ ସେଡୋ ଲାଇନ୍ ଦେଉଛି। ଆଉ ଆପଣମାନେ ଖାଇକିନା ଦେଖୁଛନ୍ତି ନା ବସିକିନା ଦେଖୁଛନ୍ତି ନା ଚାଲି ଚାଲି ଦେଖୁଛନ୍ତି ନା ଶୋଇକିନା ଦେଖୁଛନ୍ତି, ତ ମୋତେ ଟିକେ କମେଣ୍ଟ କରିବେ। ସାଙ୍ଗମାନେ, ଏଇଟା ମଧ୍ୟ ମୋର ଶେଷ ହେଇଗଲାଣି। ଏଇଟା ଲାଷ୍ଟଟା ଥିଲା, ତ ପୁରା ରାତିରେ ମୋର ସରିଯାଇଛି। ଆଉ ଆଜି ପୁଅ ଘର ପଟୁ, ଆଜି ଆକ୍ଚୁଆଲି କାଲିକୁ ଝିଅ ଘର ପଟେ ଯିବେ। ତ ଆକ୍ଚୁଆଲି ଆଜି ସରାଇ ଦେଇଥିବା କଥା ସବୁକୁ। ଆଉ କେମିତି କ'ଣ ସବୁ ରହିଛି, ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବି।
ଫାଇନାଲ୍ ସାଙ୍ଗମାନେ, ବହୁତ ରାତି ହେଇଗଲାଣି। ଦେଖିପାରୁଥିବେ ଇଆଡ଼େ ବୁନ୍ଦି ଛାନା ଛାଣି ଚାଲିଛି। ଦେଖିପାରୁଥିବେ ଏ ପାଖରେ ଗୋଟେ ଚୁଲି ଅଛି, ତା ସହିତ ଏବେ ଘାଣ୍ଟା ଘାଣ୍ଟି କରିଲେଣି। ଆଉ ସକାଳ ଖା ପିଆ କରବାଟା କି ନାହିଁ ତ ଘାଟ ଖାଏ ଘାଟ ଘାଟ ଦେଖାନି ତାର ଚିବିବାର ରହିଛି, ଘାଟା ଘାଟି କରଲାନି।
ତ ସାଙ୍ଗମାନେ, ଦେଖିପାରୁଥିବେ ସକାଳ ବେଲେ ମୁଇଁ ବର୍ତ୍ତମାନ ସୁଟିଂ କରୁଛି। ଆଉ ରାତି ବେଲେ ତ ଭଲସେ ସୁଟିଂ କରିପାରୁନଥିଲି ସାଙ୍ଗମାନେ, ସେଥିପାଇଁ ମୁଁ ଏବେ ଦିନ ବେଲେ ମୁଁ ସୁଟିଂ କରି ଦେଖାଉଛି କେମିତି କ'ଣ ମୋର ଲେଖାପଢ଼ା କେମିତି ହେଇଥିଲା, ଶୁଭ ବିବାହ କେମିତି ଅଛି, ବାଜା ଡ୍ରଇଂ କେମିତି ଅଛି, ସବୁ କିଛି ଆପଣମାନଙ୍କୁ ମୁଁ ଏବେ ସ୍ଲୋ ମୋସନରେ ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଏଇ ଯେଉଁ ଏଇ ଅକ୍ଷରଟା ଆରୁ କ'ଣ କ'ଣ ରହିଛି ନା, ସେ ଫିନିସିଂ ଆପଣମାନେ ମାଇଣ୍ଡ ଲଗାଇକି ଆପଣମାନେ ମଧ୍ୟ ତୁମେ କେଉଁଠି କେଉଁଠି ଯଦି ଲେଖିବାକୁ ଯାଉଛ, ତ ଆପଣମାନେ ମଧ୍ୟ କରିପାରିବେ ଏଇ ଟାଇପ୍ର। ମୁଁ ବହୁତ ବଡ଼ ଆର୍ଟିଷ୍ଟ ନୁହେଁ, ଜଷ୍ଟ ଟିକେ ଟିକେ ମୁଁ ମଧ୍ୟ ଏବେ ମାନେ ଟିକେ ଟିକେ ଶିଖୁଛି। ଦେଖିପାରୁଥିବେ କେମିତି ରହିଛି କ'ଣ ନାହିଁ, ଆପଣମାନେ ଦୟାକରି କମେଣ୍ଟ କରିବେ। ଆଉ ଭିଡ଼ିଓ ବହୁତ ମାନେ ଟିକେ ଲଙ୍ଗ୍ କରିବା ନାହିଁ, ଏ ପାଖରେ ସମାପ୍ତ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଏବେ ନୂଆ କରି ଦେଖୁଛନ୍ତି, ଦୟାକରି ଦୟାକରି ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆପଣମାନଙ୍କୁ ଯୋଗାଇବା ପାଇଁ ଆମେ ଭୁଲିବୁ ନାହିଁ। ବାଏ ବାଏ ସମସ୍ତଙ୍କୁ, ଲଭ୍ you.